ମାର୍କେଟରେ ବ୍ଲୁ ଡ୍ରମ୍ ଆତଙ୍କ। କିଣିବା କଥା ଭାବି ଝାଳ ନାଳ ହେଉଛନ୍ତି ସ୍ୱାମୀ। ବିକ୍ରି ନହୋଇ ଗୋଦାମରେ ପଡିରହୁଛି ଡ୍ରମ୍। କିଣିଲେ ଦେଖାଇବାକୁ ପଡ଼ୁଛି ଆଧାରକାର୍ଡ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ପୁରାପୁରି ସତ। ମିରଟରେ ସୌରଭ ରାଜପୁତଙ୍କ ହତ୍ୟା କରି ଶରୀରକୁ 18 ଖଣ୍ଡ କରିଦେଇଥିଲା ତାଙ୍କ ସ୍ତ୍ରୀ ମୁସ୍କାନ ଓ ତା ପ୍ରେମିକ ସାହିଲ। ତାପରେ ଶରୀରକୁ ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟରେ ପ୍ଲାଷ୍ଟର କରିଦେଇଥିଲା। ତେବେ ଏହି ଭୟଙ୍କର ହତ୍ୟାକାଣ୍ଡ ପରେ ବଜାରରେ ବିକ୍ରି ନହୋଇ ପଡ଼ି ରହୁଛି ନୀଳ ଡ୍ରମ୍, ଯେଉଁଥିପାଇଁ ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ। ଅଲିଗଡ଼ର ରସାଲଗଞ୍ଜ ବଜାର, ଯାହା ଏକ ପ୍ରମୁଖ ଡ୍ରମ୍ ବିକ୍ରୟ ସ୍ଥାନ, ଏଠାରେ ବିକ୍ରି ଉପରେ ଏକ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ଜଣେ ଦୋକାନୀଙ୍କ କହିବା ଅନୁଯାୟୀ, ପ୍ରତି ମାସରେ 40ରୁ 50ଟି ଡ୍ରମ୍ ବିକ୍ରି ହେଉଥିବା ବେଳେ ଏବେ ମାତ୍ର 10ରୁ 15ଟି ବିକ୍ରି ହେଉଛି। ଡ୍ରମ୍ କିଣିଲେ କାଳେ ଲୋକେ ମଜା ଉଡ଼ାଇବେ ବୋଲି ଗ୍ରାହକ କିଣୁନଥିବା କଥା କହିଛନ୍ତି ବ୍ୟବସାୟୀ। ସେହିପରି ମିରଟରେ ତ ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମିରଟର ଡ୍ରମ୍ ବ୍ୟବସାୟୀମାନେ ଏକ ଅଭିନବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସେମାନେ ନୀଳ ଡ୍ରମ୍ କିଣିବା ପୂର୍ବରୁ ଗ୍ରାହକଙ୍କୁ ଆଧାରକାର୍ଡ ଦେଖାଇବା କଥା କହୁଛନ୍ତି। ଜଣେ ବ୍ୟବସାୟୀଙ୍କ ମୁତାବକ, ବର୍ଷ ବର୍ଷ ଧରି ନୀଳ ଡ୍ରମ୍ ସାମଗ୍ରୀ ସଂରକ୍ଷଣ ଏବଂ ପରିବହନ ପାଇଁ ବ୍ୟବହୃତ ହୋଇଆସୁଛି। କିନ୍ତୁ ସୌରଭଙ୍କ ହତ୍ୟାକାଣ୍ଡ ପରଠାରୁ ତା ଛବି ବଦଳି ଯାଇଛି। ଲୋକମାନେ ଏବେ ନୀଳ ଡ୍ରମ୍ କିଣିବାକୁ ଭୟ କରୁଛନ୍ତି। ତେଣୁ ଯଦି କେହି ନୀଳ ଡ୍ରମ୍ କିଣିବାକୁ ଚାହାନ୍ତି, ତେବେ ଆମେ ଏବେ ପଚାରୁଛୁ ଏହି ଡ୍ରମ୍ ତାଙ୍କୁ କାହିଁକି ଦରକାର ଓ ପରିଚୟ ପତ୍ର ମଧ୍ୟ ମାଗୁଛୁ। ମର୍ଡର ଦ୍ୱାରା ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି ବୋଲି ସେ କହିଛନ୍ତି। ତେବେ ଏପରି ଘଟଣା ଉପରେ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.